ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏ ସଂସାରରେ ପ୍ରେମ କରୁଥାଇ। ହଁ ଆଜ୍ଞା, ଖାଲି ଗୋଟେ ପୁଅ ଝିଅକୁ ଭଲ ପାଇଲା ପ୍ରେମ ତା ନୁହେଁ। ପ୍ରେମ ସମସ୍ତଙ୍କର ଅଛି। ଗୋଟେ ଭକ୍ତି ମଧ୍ୟରେ ଏକ ଶ୍ରେଷ୍ଠ ଭକ୍ତି ମଧ୍ୟ ନବଧା ଭକ୍ତି, ଚତୁର୍ଧା ଭକ୍ତି, ଏ ତ ଆପଣମାନେ ଜାଣିଛନ୍ତି। ଗୋଟେ ଭଲ ଭକ୍ତି ହେଉଛି ପ୍ରେମା ଭକ୍ତି। କିନ୍ତୁ ଗୋଟେ କଥା ହେଉଛି, ପ୍ରେମରେ ଯଦି ଆପଣମାନେ ଧୋକା ଖାଉଛନ୍ତି ତାହେଲେ କ'ଣ କରିବେ? ପ୍ରେମରେ ଧୋକା ଖାଇବା ଏକ ଆଜିକାଲି ମଧ୍ୟ ଏକ ବିରଳ ହେଇଗଲାଣି, କିଛି ବଡ଼ କଥା ନୁହେଁ। କିନ୍ତୁ ମନେ ରଖନ୍ତୁ, ଯଦି ଯୁବକ ଯୁବତୀ ପ୍ରେମରେ ଧୋକା ଖାଉଛନ୍ତି ତାଙ୍କ ଭୌତିକ ପ୍ରେମରେ, ତାହେଲେ ଉଭୟ ଉଭୟଙ୍କୁ ସେଇଭଳି ଭଲ ପାଆନ୍ତୁ। କେବେ ଚିନ୍ତା କରନ୍ତୁନି ସେ ମୋତେ ଜଣେ ଧୋକା ଦେଇଦେଲା, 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 ତା ବାଟରେ ସେ ଗଲା, କିନ୍ତୁ ଆପଣଙ୍କ ଭଲ ପାଇବାରୁ କେବେ ବହିଷ୍କୃତ ହୁଅନ୍ତୁନି। ଆଉ ଯଦି ଆପଣ ଭଲ ପାଇବାରୁ ବହିଷ୍କୃତ ହେଲେ, ତାହେଲେ ଆପଣ ଭଲ ପାଉନଥିଲେ, ଆପଣଙ୍କର ସେ ପ୍ରେମ ପ୍ରେମ ନୁହଁ, ଆପଣ ପ୍ରେମ କରୁନଥିଲେ। ପ୍ରେମ କାହାକୁ କହନ୍ତି? ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମରେ ବ୍ୟାପିଛି ସାରା ସଂସାର। ଇଏ ହେଉଛି ଉତ୍କଳ ବ୍ୟାସ ଫକୀରମୋହନଙ୍କ କଥା। ତେଣୁ କି ପ୍ରକାର ପ୍ରେମ ଆପଣମାନେ କରୁଛନ୍ତି ତାକୁ ଟିକେ ବିଚାର କରନ୍ତୁ। ଆଉ ଯଦି ପ୍ରକୃତରେ ପ୍ରେମ କରୁଛନ୍ତି, ଆପଣଙ୍କ ଭୌତିକ ପ୍ରେମରେ ଧୋକା ଖାଉଛନ୍ତି, ତାହା ପରମାତ୍ମାଙ୍କ ଉପରେ ଛାଡ଼ି ଦିଅନ୍ତୁ, ନୀରବରେ ବସନ୍ତୁ, ଦେଖିବେ ସବୁ ବୁଲି ବୁଲି ସେଇ କେନ୍ଦ୍ରବିନ୍ଦୁରେ ଆସି ପହଞ୍ଚିଯିବ। ଜୟ ଜଗନ୍ନାଥ।